କାତି ଗୁଡ଼ା ଯୋଉଟା ରହିଛି ଟିକେ ଖୋଲନ୍ତୁ।
ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହେବା ପରେ ଏବେ ଚେଇଁ ଉଠିଛି ବନ ବିଭାଗ। ତେଣୁ ବିଭିନ୍ନ ସ୍ଥାନରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଉଥିବା ବେଳେ ଓଦଳା, କପ୍ତିପଦା, ପୋଡ଼ାଡିହା ଓ ଡୋକୁରା ବନ ବିଭାଗ ସମେତ ବାରିପଦାର ଏସ୍ଟିଆଇ ବିଭାଗ ମିଳିତ ଭାବରେ ଚଢ଼ାଉ କରି ବଜ୍ରକାପ୍ତା କାତି ଓ ୪ଟି ଦେଶୀ ବନ୍ଧୁକକୁ ଜବତ କରିବା ସହିତ ୨ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଯାହାକି କପ୍ତିପଦା ରେଞ୍ଜ ଅଧୀନ ବଡ଼ଖମଣ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ବେଳେ ୨ ଜଣଙ୍କ ଘରୁ ୪ଟି ଦେଶୀ ବନ୍ଧୁକ, ୭ କିଲୋ ବଜ୍ରକାପ୍ତା କାତି, କିଛି ଶୁଖିଲା ଜଙ୍ଗଲୀ ପଶୁଙ୍କ ମାଂସ, ଫାଶ ଓ ବନ୍ୟଜନ୍ତୁର ଲାଞ୍ଜକୁ ଜବତ କରିଛି ବନ ବିଭାଗ। ଆଉ ଏଥିରେ ସମ୍ପୃକ୍ତ ୨ ଜଣ ଶିକାରୀ ମଙ୍ଗଲ ସିଂ ଓ ଗାନା ସାହକୁ ଗିରଫ କରି କପ୍ତିପଦା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ କରୁଛନ୍ତି ବନ ବିଭାଗର ଅଧିକାରୀ।
କାତି ଗୁଡ଼ା ଯୋଉଟା ରହିଛି ଟିକେ ଖୋଲନ୍ତୁ। କାତି ଅଛି।
କାତି ଅଛି, କାତି ଗୁଡ଼ା ଖୋଲା।
କାତିଟା ଟିକେ ଖୋଲ।
ରହିବ, ସାଙ୍ଗେ ସାଙ୍ଗେ ଫଟୋ ବାହାରିବ, ଫଟୋ ସହିତ ଏଟା ସବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।